କଣ ହେଲୁ?
ଏଠି ସାଆନ୍ତେ, ଆପଣ ଜାଣିପାରିଲେନି?
ହଁ, ତୁ ଆସିଲୁ ଗୋଟେ ଡେଇଁଲୁ, କଣ ହେଲୁ କଣ ନାହିଁ ମୁଁ କେମିତି ଜାଣିବି?
ଏଠି ସାଆନ୍ତେ, ତମେ ମତେ ଜାଣିପାରୁନ?
ହଁ, ନାଇଁ କହିଲେ ସିନା ଜାଣିବି।
ଏଠି ସାଆନ୍ତେ, ମୁଁ ତମକୁ କେତେ ଭଲ ପାଏ।
ହଁ, ଆରେ ମୁଁ ତତେ ଜାଣିପାରୁନି କି ଚିହ୍ନି ପାରୁନି, ତୁ ମତେ ଭଲ ପାଉଛୁ?
ଏଠି ସାଆନ୍ତେ, ମୁଁ ପରା ସେ ସେଠି ଘର ଝିଅ ହଲ ହଲି।
ହଁ, ଆରେ ତୁ ଆମ ଏଇ ସନା ସ୍ତ୍ରୀଟି?
ହଁ।
ସେଇ କଥା କହୁନୁ। ତୁ ବୁଲେଇ ବାଙ୍କି କହିଲେ ମୁଁ ବୁଢା ଲୋକ କଣ ଜାଣିପାରିବି?
ଏଠି ସାଆନ୍ତେ, ମୋର ତାଙ୍କୁ ଦେଖିଥିଲ କି?
ତାଙ୍କୁ ମାନେ?
ତାଙ୍କୁ ମାନେ ଜାଣିପାରୁନାହାନ୍ତି?
ଆରେ କେମିତି ଜାଣିବି ତାଙ୍କୁ ମାନେ? ତୁ କାହା କଥା କହୁଛୁ?
ସେ ପରା ମୋ ବର।
ଆଲୋ ମା, ବାଟ ଯାକ ତ କେତେ ବର ଦେଖିଲେ, ତୁ କୋଉ ବର କଥା କହିଲୁ ମୁଁ ବୁଝିପାରୁନି।
ହୁଁ। ହଁ। ଏଠି ସାଆନ୍ତେ, ସେଇ ବର ନୁହଁ, ସେ ମୋର ସ୍ୱାମୀ।
ହଁ, କୋଉ ବର? ଆଲୋ ମା, ଏବେ ତ ଢିଙ୍କିରେ ଢିଙ୍କି ନାହିଁ, ଢିଙ୍କିରେ କେତେ ସମୟ ଲାଗିଛି, ସମସ୍ତଙ୍କ ଘରେ ଢିଙ୍କି ଥିବ ସମସ୍ତେ।
ହଁ। ସେଇଆ ନୁହଁ, ପୁରା ଓଡିଆରେ କହିବି, ଖରାପ ଭାବିବନି।
ଆଉ ବୋଉଆ ଟିକେ ବୁଝେଇକି କହ, ଖାଣ୍ଟି ଓଡିଆରେ କହ। ନାଇଁ ମ,
ସେ ମୋ ଘଇତା ଘଇତା
ତୁ ସେଇ କଥାଟା ସେତେବେଳୁ କହୁନୁ, ଏତେ ବୁଲେଇ ବାଙ୍କି କହିଲେ ମୁଁ ଜାଣିବି? ତୁ ସନା କଥା କହୁଛୁ ଟି?
ହଁ।
ଆଲୋ ମା, ସେ ତ ଗୁଡେ ଦିନ ପରେ ଆସିଛି, ଏଇ ଆସିଥିଲା ଇଆଡେ ବୁଲିକି ଯାଇଛି।
ହଁ। ହୁଁ।
ଏ ତ ଆମର ଭାଟ ସାହି ବଡ ଗାଁ, ସେ ତଳ ସାହି ଆଡେ ଯାଇଛି, ଗୋଟେ ଦୋକାନ ଫୋକାନରେ ବସିଥିବ, ଗଞ୍ଜେଇକି ପଲିଥିନ ଫଲିଥିନ କଣ ଟିକେ କରିକି ସେଠି ପଡିଥିବ।
ହଁ।
ଆଉ ତୁ ଗୋଟେ କାମ କରେ, ଆସିଛି ଯେତେବେଳେ ଏତେ ସ୍ନେହ ଆଦରେ ଖୋଜୁଛୁ, ଯା ଟିକେ ତଳ ସାହି ଆଡେ ଖୋଜିକି ଆସିବୁ।
ହଁ, ହେଇ। ହୁଁ। ହଉ ତାହେଲେ ଖୋଜିକି ଆସ। ଏଠି ସାଆନ୍ତେ, ସବୁଆଡେ ଯାଇକି ଖୋଜିଲି, ହେଲେ ପାଇଲିନି।
ହଁ, ସବୁଆଡେ ଖୋଜିଲୁ ପାଇଲୁନି?
ନାଇଁ।
ଆଲୋ ମା, କୋଉଠି ପଲିଥିନ ହେରିକା ପିଇକି ଯଦି ଶୋଇ ପଡିଥିବ, ତୁ ଗୋଟେ କାମ କଲୁ, ତୋ ଘର ଆଗ ଦେଖିଛୁ, କାଳେ ଘରକୁ ଯାଇଥିବ।
ହୁଁ। କଣ? ଏଠି ସାଆନ୍ତେ, ମୋ ଘରକୁ ଦେଖିଥିଲି ଯେ, ହେଲେ ଗଲା ବେଳେ ବାହାର ପଟୁ କବାଟ ଦେଇକି ଯାଇଥିଲି, କୋଉ ଜଗଣିଖିଆ ପଇଛି ଯେ ଭିତର ପଟେ ତାଲା ପକେଇ ଦେଇଛି।
ହଁ ହଁ, ଭିତର ପଟୁ ତାଲା ପକେଇ ଦେଇଛି।
ହଁ ସାଆନ୍ତେ।
ଆରେ କାଳେ ଯଦି ସନା ଯାଇଥିବ ଭିତରେ ମଦ ପିଇକି ଶୋଇ ପଡିଥିବ, ଜାଣିପାରି ନଥିବ, ତୁ ଡାକୁନୁ, ଡାକେ, ସେ ଖୋଲିବ।
ହଉ ତାହେଲେ ଡାକିକି ଦେଖି। ହଁ ହଉ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଏଠି ସାଆନ୍ତେ, କେହି ଶୁଣୁନାହାନ୍ତି।
ହଁ, ଶୁଣୁନି?
ନାଇଁ।
ଆଲୋ ମା, ଗୋଟେ କଥା କହିବି, ରଖିବୁ?
ହଁ କୁହ।
ଏତେ ଦିନ ପରେ ଆସିଛି, ତୁ ଏମିତି ଶୁଖିଲା ଶୁଖିଲା ଡାକିଲେ ସିଏ କଣ ଶୁଣିବ?
ହୁଁ। ଆଉ?
ଟିକେ ଗେଲେଇକି ଗୀତ ରଙ୍ଗରେ ଡାକୁନୁ।
ହଁ ହଉ ତାହେଲେ ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ।
ମା, ଆଉ ଗୋଟେ କଥା କହିବି, ରଖିବୁ?
ହଁ, କୁହ।
କବାଟ ଭାଙ୍ଗିଦେ।
ଏଇଠି ସାଆନ୍ତେ।
ହଁ।
ଆପଣ ଭଲ କହୁଛ ଆଉ।
ଆଉ
ଦେଖୁଛ, ଆମେ ଗରିବ ଘର ପିଲା।
ହଁ।
କେମିତି ମୋ କବାଟକୁ ଯେ ଭାଙ୍ଗିଦେବି?
ଶୁଣୁ।
ହଁ।
ସେ କବାଟ ତ ପୁରୁଣା ହେଇଗଲାଣି, ଉଇ ଖାଇକି ଖତରା ହେଲାଣି।
ହଁ।
ତାପରେ ସନା ଏତେ ଦିନ ପରେ କଲିକତାରୁ ଆସିଛି ମାନେ ପୁଳାଏ ଟଙ୍କା ଆଣିଥବ। ଆଉ ତାକୁ କହିବଲି ଗୋଟେ ଭଲ କବାଟ ଲଗେଇଦବା, ନୂଆ ରଙ୍ଗୀନ କବାଟଟା ଭାଙ୍ଗିଦେ।
ହଉ ତାହେଲେ।
ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି।
ବାସ୍ ହଇଏ ସାନ୍ତେ।
ହଁ।
ମୋର ଭୂତ ପଶି ଯାଇଛି।
ଆରେ ତୁ ତ ବଡ ଭୂତ, ତୋ ଘରେ ପୁଣି କୋଉ ଭୂତ?
ତାହେଲେ ଭୂତ ପଇଛି।
ଆରେ ଭୂତ ପଚି କଣ ପଚି ଦେଖେ।
ଦେଖିବି ତାହେଲେ, ଦେଖୁଛି ଟିକେ ଭଲ କିନି ଦେଖୁଛି। ଆଉ ଏ ମୋ ଘରେ ଭୂତ ମୋ ହଇଏ ସାନ୍ତେ।
ଦେଖ, ଦେଖ। ଆରେ କଣ ହେଲା?
ଏଇ ଗାଈଟା ଏଇଟା କି ନାତ ମାରୁଛି?
ଆରେ ସନା।
ଆଜ୍ଞା।
ଆରେ ତୋ ଘରେ ପୁଣି ଗାଈ ପଶିଗଲେ?
ହଁ ସାନ୍ତେ।
ଆରେ ଗାଈ କି ମଣିଷ କି ଭୂତ ପ୍ରେତ ତୁ ତ ଜାଣିପାରୁନୁ, ଭଲ କି ଟିକେ ଦେଖୁନୁ।
ତାହେଲେ ଦେଖୁଛି।
ଦେଖେ।
ଏ ଭାଇ, ଏ ଗାଈ କାର? ଦେଖୁଛି ଦେଖୁଛି। ଏ ଦେଖ ଓ ସାନ୍ତେ।
ହଁ।
ଗାଈ ଯେମିତି ଗୁହାଳୁ ପକେଇଥିଲେ କି ପଳେଇ, ଇଏ ସେମିତି ପଳେଇଛି ଆଉ।
ହଁ। ଆରେ ସନା।
ଆଜ୍ଞା।
ଟିକେ ତା ପରିଚୟ ପଚାରେ, ତାକୁ ଟିକେ ଭଲ କି ଦେଖେ, ସେ କିଏ ଆସିଛି ତୋ ଘରକୁ।
ହଁ, ଇଏ ସାନ୍ତେ।
ହଁ।
ଇଏ ଦେଖିଲଣି?
କଣ ହେଇଛି?
ଏ ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ଆରେ ସନା।
ଆଜ୍ଞା।
ଆରେ ତୋର ତ ପୁଅ ଝିଅ ନାହିଁ।
ହଁ।
ଅଙ୍ଗନବାଡି ଦିଦିଙ୍କର ତୋ ଘରେ କି କାମ?
ଏଠି ସାନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯା ଯାଉ ଆଉ ବାଟ ପାଇଲେନି।
ଆଚ୍ଛା। ବାଟ ପାଇଲେନି।
ଇଏ ମୋ ଘରେ ଭୁଲରେ ପଶି ଯାଇଛନ୍ତି ଆଉ।
ଆଚ୍ଛା, ପଚାରିଲୁ।
ଦିଦି।
ହଁ।
ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଇଏ ସାନ୍ତେ।
ହଁ।
ଦିଦି ଖାଲି କୁତୁ କୁତୁ ହଉନ୍ତି, ଆଉ କିଛି କହୁନାହାନ୍ତି।
କହୁନାହାନ୍ତି?
ନା।
ଆଉ ତାଙ୍କ ପରିଚୟ ପଚାରୁନୁ।
ହୋ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ଯୋଗୁଣି କିଏ ମୋ ଗାଁ ନ ପଚାରୁଛି।
କଣ ହେଲା?
ଦେଖେ, ମୁଁ ପଚାରିକି ଦେଖେ।
ହଁ।
ଏଇଠି।
ହଁ।
ତମର କୋଉ ଗାଁ?
ଏ ବୋପା ମାଇଲା ସାନ୍ତେ।
ହଁ।
କହୁଛି ତମର କୋଉ ଗାଁ?
ଆରେ ସନା, ମର୍ଦ ପୁଅ, ଡରୁଛୁ କାହିଁକି? ଗାଁ ନା କହିଦେ।
ତାହେଲେ କହୁଛି।
ହଁ।
ଇଏ ମୋ ଭାଇମାନେ ଷଣ୍ଢ ଠିଆ ଭଳିଆ ଠିଆ ହେଇଛନ୍ତି। ଇଏ ମୋ ଗାଁକୁ ଆଇଛି, କହୁଛି ତମର କୋଉ ଗାଁ? ମୋର ପରା ହଉଛି ଏ ଷଣ୍ଢ ଭାଟ ସାହି।
ଏ ମା।
ନାଇଁ।
ଇଏ ମୋର ସେ ଶ୍ୱଶୁର ଘର ଗାଁ କହିଲେଣି।
ହଁ।
ଦେଖେ, ମୁଁ ତାଙ୍କ ନାଁ ପଚାରିକି ଦେଖେ।
ହଁ। ଏ ବୋପା।
ଏଇଠି।
ହଁ।
ତମ ନାଁ କଣ?
ନା ସାନ୍ତେ।
ହଁ।
ଏ ରଙ୍ଗକୁ ଦେଖ, ଇଏ ନାଁ ପଚାରୁଛି।
ଆରେ ସନା।
ଆଜ୍ଞା।
ନା କହିବାକୁ ଡରୁଛୁ? ଅଣ୍ଟିଆ ପୁଅ ତୁ, ଉଦ୍ଧବ, ନା କହ।
ତାହେଲେ କହୁଛି।
ହଁ।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is ମାଇ ସୋନାନ୍ସି ଏଠି।
ଏ ମା, ସେ କଣ ମୋର ତାଙ୍କ ନାଁ କହିଲେଣି?
ହଁ।
ଇଏ କଣ ସିଏ ନା କଣ?
ହଁ।
ଯାଏ ମୁଁ ଦେଖେ।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ, ଆଲ ହଲ ହଲି ତୁ।
ଏଇଠି।
ହଁ।
ତମେ ସେଠି ବସିଥିଲ।
ହଁ।
ମୁଁ ଏଇନା ତମକୁ ଝୁଣ୍ଟି ଦେଇଥାନ୍ତି।
ଏ ଶାଳୀ ମାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତ।
ହୁଁ। ଏଇଠି।
ହଁ।
ବିସ୍କୁଟ ଅଛି।
ହଁ, ଏ ବାରବଟା ଯାଇଥିଲା କୁଆଡ଼େ, ଘରେ ମନା ବୁଲି ବୁଲି ଆଉଛି, କହିଲା ବେଶୀ ଗୋଟେ ହଉଛି, ଆଜି ତୋ ଟ୍ୟୁବଟାର ଫଟେଇବି, ସିଧା ଘରକୁ ଯିବି। କଣ ହେଲା? କହିଲା ବିସ୍କୁଟ ହଉଛି, ଆଜି ତ ବାମ୍ଫ ବାହାର କରିବି ଆଜିର।
ଏଇଠି।
ହଁ।
ତମେ ମତେ କଣ ପାଇଁ ମାଇଲ?
ତତେ ମାରୁଥିଲି?
ଆଉ?
ତତେ ଟିକେ ଗେଲ କରୁଥିଲି।
ମତେ ଗେଲ କରୁଥିଲ?
ଆଉ?
ତାଠୁ ପରା ଭଲ ଲାଗିଲା ମୁଁ ଜାଣିଛି।
ଶିଖିଛୁ?
ହଁ। ଦେଖିବ।
ହଁ।
ଏଇଠି।
ହଁ।
ତମେ ମତେ ଖୋଜୁଥିଲ?
ତତେ ଖୋଜିବି ଆଉ କାହାକୁ ବୁଲି ବୁଲି ଖୋଜିବି?
ସତରେ ମତେ ଖୋଜୁଥିଲ?
ଆଉ କଣ ମିଛରେ ଖୋଜୁଥିଲି?
ଡାକିଲ କି?
ଏ ବୋପା, ଇଏ ଦେଖେ ତାକୁ।
ରହିଥା, ଦେଖିବ, ବ୍ୟସ୍ତ ହେଲାନି।
ଏଇଠି ବର୍ଷା ଦିଦି, ଇଏ ହେଲା ଟୁଙ୍ଗୁରି ଭୋଳ।
ଜାଣିଛି।
ଆଜି କରିବ ଖେଳ।
ହଁ, ହଉ।
ଆଜି ତ ରଙ୍ଗ ଛଡେଇବି ଆଜି।
ହଉ ହଉ, କିଏ ଗାର ଛଡୁଛି ନା?
ହଁ
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା କି?
ହଲ ହଲି ନା, ଭଲ ଚିଠି ଦଉଛନ୍ତି।
ହଁ
ଆଁ ଆଲୋ, ଚିହ୍ନିଛ?
ହଁ ହଁ, ଚିହ୍ନିଛି।
ଚିହ୍ନିଛ?
ହଁ, ଚିହ୍ନଉନ,
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ଜାଣିଛି। ହଁ ହଁ
ଚିହ୍ନିଛ? ଆରେ କେତେ ଖାଉଚ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର।
ହଁ।
ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ଏଇଠି ତମେ ମତେ ମାଇଲ ଆଉ
ହଁ, ନାଇଁ, ମାରୁନଥିଲି। ଗୋଟେ ମିନିଟ୍, ମୁଁ ଭଡ଼କୁ ଆଣିଛି, ତୋତେ ଗେଲ କରୁଥିଲି।
ଗେଲ କରୁଥିଲ, ମୁଁ ଟିକେ କରିବି।
ଆଉ ହଁ ହଁ ହଁ,
ହଁ ହଉ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋକରା ତୋର। ରଜ କରେ, ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର ବାଡ଼ି ଖିଆରେ।
ହଲ ହଲ ହଲି ଆଇଲା ତ ସାତେ ଗେଲା କହୁଛ କି? ମୁଁ ତ ଗୋଟେ ବାଟରେ ଡରିକି ଆସିନି, ମତେ ଆଉ ଝାଡ଼ିନା।
ଝାଡ଼ିଲା ଭଳିଆ ଲାଗିଲା।
ଅନଉଛ, ଆଖି ଫୁଟାଇ ଦେବି।
ହଁ, ଭାରି ଫୁଟଉଛ।
ଚିହ୍ନିଛ?
ହଁ,
ତ ଚାରି ନାରୀ କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆ ଆ ଆ ଆ ଆ ଆ ଆ ବୋପାଲ ରଙ୍ଗ।
ଏଇଠି ମତେ ଗୋଡେଇ ଗୋଡେଇ ବାଡଉଛ
ହଁ, ନାଇଁ, ତତେ ଟିକେ ଗେଲ କରିବାକୁ ଯାଇଥିଲି।
ଆଉ। ହଁ ହଉ, ମୁଁ ଗେଲ କରୁଛି, ଏବେ ସମ୍ଭାଳ।
ହଁ,
ବାପ ଘର ଗଲେ ଝିଅ ଯୋଚାରି କେ ମନ୍ତେ ହୋଇଲା ଗୁହ। ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ ବାଡ଼ି ଖିଆରେ।
ଓହୋ, ବର୍ଷା ଦିଦି, ଏ ଗୁଡ ବାୟ। ବର୍ଷା ଦିଦି, I love you.
ହଁ, ଏଇଠି ସାଆନ୍ତେ ଦେଖୁନାହିଁ କେତେ ଇଂଲିଶ ଚୋବଉଛି,
ହଁ, ସିଏ ତତେ ସେତିକି ଭଲ ପାଉଛି ନା ଆଉ।
ଭଲ ନା ଚୋପା ପାଉଛି।
ଆଲୋ ଝିଅ, ତାକୁ କଣ ବିଞ୍ଚୁଥିଲୁ, ତାକୁ ଗରମ ହଉଛି?
ହଁ, ପାଇଲାନି ତାକୁ।
ପାଇଲାନି?
ନା, ଏସି ପବନ ଦବା।
ଟିକେ ଭଲରେ ଥଣ୍ଡା ପବନ ଦିଏ, ଦିଏ ଦିଏ ଥଣ୍ଡା ପବନ।
ଏଇଠି ମ୍ୟୁଜିକ ଭାଇ, Music ବଜା।
Hello hello hello.
ହଲ ହଲ ହଲି ହଲ, ଇଆଡ଼େ ଯାଉ ଯାଉ କୋଉ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ କୋଉଠି ଦେଲା ତ।
ହଁ, ଏ ମା, ଦେଖ ମତେ ନଜର ପକେଇଦେଲା।
ଇଏ ବୋପା, ଇଏ ଦେଖେ ତାକୁ।
ଆଉ
ସାନ୍ତେ ଦେଖିଲେଣି ଏଣେ ଝାଡ଼ ଯୋଡ଼ି ହେଇ ପଇଲା।
ହଁ, କଣ ହେଇଛି?
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ଆଚ୍ଛା,
ଜାଣିନଥିଲ କି?
ହେ ଭାଇ, ହେ ଗହଳି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି।
ଏ ତମେ କୁକୁର କୁକୁର ଭଳିଆ ବାଡିଆ ଖାଉଛ।
ବୋପାଲ ରଙ୍ଗ ସୁନ୍ଦରୀ ମୁହିଁ, ଏ ଲୋକ ଖଣ୍ଡକ ପାଇଲୁ କାହିଁ? ଓଲା ଚୁକି ହଲୋ ଓଲା ଚୁକି, ମନ ଇଚ୍ଛା କରେ ତୁ କି ପାଇ ଓଲା ବୋପାଲ ରଙ୍ଗ।
ସେଇଠି ପୁଣି ବାଡେଇବ।
ହଁ ହଁ ହଁ,
ହଁ, ଖାସ ଖଣ୍ଡିକେ କରୁଛୁ, ହାଣ୍ଡିକ ଭାତ ଗୁଣ୍ଡାକେ ଖାଉଛୁ, ରଜ କରେ ଆରେ ରଜ କରେ, ପିଲା ପେଟକୁ ତୁ ନ ଚାହୁଁଛୁ ବାଡ଼ି ଖିଆରେ।
ଅନଉଛୁ ଅନଉଛୁ, ଆଖି ଫୁଟାଇ ଦେବି। ଧରା ପଡ଼ିଗଲେ ତୁହି ଭାଇଚାର ପ୍ରସାଦ ଖାଇ ରଜ କିଲ ଆଲୋ ରଜ କିଲ ଦିଅର ଜେଲୁ ରାତ୍ରେ ରହି ରଜ କିଲ।
ରହ ରହ, ମୁଁ ଦଉଛି। ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନେ ରଖିଥିଲା ବାଡ଼ି ଖିଆରେ।
ହଲ ହଲ ହଲି ହଲ, ଶୁଣିବୁ ଶୁଣିବୁ। ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତେଠି ଅଛି କଳଙ୍କ। ରଜ କିଲ ଆଲୋ ରଜ କିଲ, ହୁରି ପଡ଼ିଛି ସାରା ମୁଲକ ରଜ କିଲ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିବାର ନେତ୍ରରେ ସେହି ଦେଖିଲେ। ଛାଡ଼ିବି ଛାଡ଼ିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ପ୍ରଜାହିତ ପାଇଁ ନିର୍ବାସନ ଦେବି ଅନଙ୍ଗ ହୋଇ ଭାବି।
ଏ ପିଲେ ବୋଉ ପାଖକୁ ଯାହାରି
ହଁ, ମୋ ପାଖରେ ରହିନି ଆଗ, ତମ ପାଖରେ ରହିବେ।
ନାଇଁ, ବୋଉ ଭଲଟି ହେଇଛି, ବୋଉ ପାଖକୁ ଯାହାରି।
ହଁ, ବୋଉ ମୁଁ ତାଙ୍କର।
ଏ ବୋପା, ଇଏ ପଛପଟେ ନୁ ହଉଛି।
ଏଠି ପିଲେ ସମସ୍ତେ ଅଙ୍ଗନବାଡି ଯାଉଛ?
ହଁ
ସତରେ?
ହଁ
ଅଙ୍ଗନବାଡିରେ କଣ ପଢୁଛ?
ନା
ଅ ଆ ପଢୁଛ? ଖାଉଥବ ତ? ଶୁଣ, ଏବେ ଡେଲି ଖାଇବ?
କଣ ଖାଇବ? ଭାତ ଡାଲି ଖାଇବ?
ହଁ ହଁ, ବୋଉ ହାଲିଆ ହେଇଯାଇଛି, ବୋଉ ପାଇଁ ଗୋଟେ ଗୋଟେ ଅଣ୍ଡା ଆଣିଥିବ।
ଅଣ୍ଡାଟା ମୋ ପାଇଁ ଆଣିକି ଆସିବ। ହଁ, ଆଉ ଯଦି ସାର୍ ପଚାରିବେ ପିଲେ ମୁଣ୍ଡ କଣ ପାଇଁ କୁଣ୍ଡେଇନ, କହିବ
ହଁ ହଁ ହଁ, ଏଇଠି କଣ କହେ ଜାଣିଛ? କଣ ବାପା ମୋ ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଯେ ମୁଣ୍ଡ ଟାଇମ୍ ହେଲାନି।
ନାଇଁ ରେ ପିଲେ, ତମେ ମୋ ପିଲାଟି।
ହଁ ହଁ ହଁ
ହଁ, କହିବ ମୋ ବୋଉ ବାପାକୁ ତଡ଼ି ତଡ଼ିକିଆ ବାଡ଼ଉଥିଲା।
ହଁ ହଁ ହଁ, କହିବନି ଯେ।
ହେଲା, ଅଣ୍ଡା ମୋ ପାଇଁ ଆଣିବ।
ହଁ, ହଉ, ବୋଉ ବୋଲି ଡାକିଦିଅ।
ହେଲା, ହଉ ହଉ, ଯା ସମସ୍ତେ ଯା।
ନାଇଁ, ବୋଉ ବୋଲି ଡାକ। ଏ ପିଲେ, ବାପାକୁ କହିଦବ ଏଇଠି ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ। ଯା, ହଁ, ଯା ଯା। ହଁ, ଏ ଇଏ ଅଛି ବୋଉକୁ ସାଥିରେ ନେଇକି ଯିବ ବୋଲି।
ହେଇଟି ହଁ, ଇଏ ହଉଛି ମୋର ଗେହ୍ଲା ପିଲା।
ଆଉ ହଁ ହଁ, ବୋଉକୁ ସାଥିରେ ନେଇକି ଯିବ ବୋଲି।
ଦେଖିଆ ଏଇନେ ବୋଉ ଡାକିବ, ପୁଅ ବୋଉ ଡାକିଦେଲୁ।
ହଁ, ଡାକିଦେ ଡାକିଦେ।
ବୋଉ ବୋଉ
ଏ ପୁଅ ବା,
ସିଏ ତ ତମେ ଅଛ ବୋଲିକା ସେ ଡରି ଯାଉଛି।
ଏଇଠି ବାପାକୁ କହିବୁ ଯୋଡ଼େ ବୋଉ ଡାକ।
ହେଲାନି, ତମେ ଏଇ ତମ ମୁହଁଟା ଯେ ଦେଖିବ ନା ସେ ଡରିଯିବ।
ହଲ ହଲ ହଲି ସାଆନ୍ତ ଯୋଉ 4 ମାସ ସେବା କଲେ, ଲୁଗା ଦକ୍ଷିଣା ଭଲ କିନି ମାଗେ ନେଇକି ପଳେଇବା, ଆଉ ଡେରି କରିବାନି।
ହଁ ହଁ, ସତ କଥା, ଆମେ ଏତେ କଷ୍ଟ କରୁଛୁ ଶାନ୍ତି ଦେବେନି।
ହଁ ହଁ ହଁ, ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି, ମାଗୁଛି ଧୋବଣୀ ଦିଅ। ମାଗୁଛି ମୁଁ ତୁମ ଝିଅ ହେ ସାନ୍ତେ, ମାଗୁଛି ମୁଁ ତୁମ ଝିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଏଇଠି ସାନ୍ତେ, ଟିକେ ଜଲ୍ଦି ଜଲ୍ଦି ଆସ।
ହଲ ହଲି ଟିକେ ଭଲ କିନି ମାଗେ।
ହଁ, ସାନ୍ତେ ପୁରା ଆସୁନାହାନ୍ତି।
ଆଁ
ଏଇଠି ସାନ୍ତେ, ଟିକେ ଆସୁନ ଜଲ୍ଦି।
ଆଁ, ଆଉ ଦି ପଦ ହଉ, ଆଉ ଦି ପଦ ହଉ।
ବାଇଗଣ ଖାଇଲା ପୋକ ହେ ସାନ୍ତେ, ବାଇଗଣ ଖାଇଲା ପୋକ। ଡେରି କିଆଁ କରୁ ଅଛ ହେ ସାନ୍ତେ, ଡେରି କିଆଁ କରୁ ଅଛ।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ଶାନ୍ତି ଶାନ୍ତି ମା, ଏଠି ହେଲି
ହଁ। ହ୍ୟାଲୋ ମା, କଣ ହେଲୁ?
ତାର ଓଳିକି ହେଲି।
ଓଳିକି ହେଲୁ?
ହଁ ସାନ୍ତେ।
କାଇଁ ଦି ଓଳିକି ହେଲୁ ନା?
ମୋ ବୋଉ ପରା ମତେ ଶିଖେଇନି।
ବୋଉ ଶିଖେଇନି?
ନାଇଁ ସାନ୍ତେ।
ବାପା ବଚନ ଗଲୁନି, ଶିଖେଇ ଛାଡ଼ିଥାନ୍ତେ।
ବାପା ବାଲା ଶିଖ ବସା ଶିଖେଇବେ କେମିତି?
ଆଉ ତୁ?
ମୁଁ ଏକା ବିଏପି।
ବିଏ ବି? ତୁ ତ ସିଆଡ଼େ ଗଲୁ ବିଏ ବି, ଆଉ ଛୁଆ କାଇଁ ଖେବ କିଏ କି?
ତମେ ଆସ।
ମାରିଦେଲା ରେ। ହ୍ୟାଲୋ ମା, ତୁ କିଏ କଲ? ତତେ ଚିହ୍ନି ପାଇଲିନି।
ଦେଖ ଭାଇମାନେ, ସାନ୍ତକୁ ଆସି ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ଗଲାବେଳେ ତ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ଆଇଲା ବେଳେ ଚକଚକିଆ ଶାଢୀ, ହାତରେ ଚୁଡ଼ି, ଅଣ୍ଟାରେ ଅଣ୍ଟା ପେଟି, ବେକରେ ହାର ପକେଇକି ଆସିଛୁ। ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇରେ ଚକଡ଼ିକି ହାତ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି, ଅସୁବିଧା କଣ?
ସାନ୍ତେ, ମୋର ତାଙ୍କୁ ଦେଖିଥିଲେ?
ହଁ। ତାଙ୍କୁ ମାନେ କିଏ?
ସିଏ ମୋ ବର।
ବର?
ହଁ ସାନ୍ତେ।
ଆଖିରେ କଣ ପୋକ ପଡିଛି? ଆମ ଗାଡି ଥୁଆ ହେଇଛି ବର ଗଛ ମୂଳରେ କିନା।
ଦେଖିକି ଆଇଛି। କଣ ବୁଝିପାରୁନାହାନ୍ତି କହିଲେ?
କେମିତି ବୁଝିବି?
ସିଏ ମୋ ସ୍ୱାମୀ।
ସ୍ୱାମୀ? ଏ ସୁମନ ଭାଇର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିବ ଖାଇତା ପାଇଲାଣି। କଣ ବୁଝିପାରୁନାହାନ୍ତି?
ତୁ ଖୋଲି କହୁନୁ, ମୁଁ ବୁଝିବି, ଅଡିଏନ୍ସ ମାନେ ସମସ୍ତେ ବୁଝିବେ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ହଲ ହଲି।
ହଁ ସାନ୍ତେ।
ଭାଡ଼ିଆକୁ ଗୋଇଠା ମାନେ ଭାଡ଼ିଆ ଭାଙ୍ଗିଗଲେ ଭାଇ ମାଇକ୍ ବାଲା ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେ ମୋ ଧରମ ଭାଇ।
ତୁ କ୍ୱାଲିଟି କି ମାନିବାକୁ ପଡିବ।
କହିଲେ ହବ।
ଆଉ ହଲ ହଲି ପଇସା କଣ ହବ, ପିଲାକୁ ଦେଖ। ହଲୋ ମା, ଗୋଟେ କାମ କରେ, ଏ ଗାଁରେ କେତେ ସାହି କେତେ ଗଳି ଆମେ ତ ଜାଣିନି, କିନ୍ତୁ ମୁଁ ଜାଣିଛି ଗୋଟେ 3 ନମ୍ବର ସାହିରେ କିନା ଗୋଟେ ଗଳି ଅଛି, ଫଟି ଫଟି ପିଇକି ପଡିଥିବ ଗୋଟେ, ଯା ଟିକେ ଦେଖ ତାକୁ।
ହଁ। ଦେଖ ସାନ୍ତେ, ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆମକୁ ତ ପାଇଲିନି।
ହଁ। ଖାଲି ବାବାଙ୍କୁ ପାଇଲୁ ନା?
ନାଇଁ ସାନ୍ତେ।
ଗୋଟେ କାମ କଲୁନୁ, ତୋ ଘର ଆଡେ ଟିକେ ଗଲୁନୁ।
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି, କୋଚ କରିକି ଆ ଭିତର ପଟେ ଦେଇ ଦେଇଛି।
ହଁ। ଗଲା
ଚାଞ୍ଚି ଦବା।
ବେଳକୁ ବାହାରେ ଦେଇକି ଯାଇଥିଲୁ, ଆଇଲା ବେଳକୁ ଭିତରେ କିଏ ଦେଇ ଦେଇଛି।
ହଁ ସାନ୍ତେ।
ତୁ ଗୋଟେ କାମ କରେ, ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି ଭାଙ୍ଗିବି ରହିବି କେମିତି?
ରହିବୁ କେମିତି? ଏଇ ଯୋଉ ସୁମନ ଭାଇକି ନେଇକି ବାହାଡା ବଜାରରେ 15 ଟଙ୍କା ଧରିକି ଆଇସ୍କ୍ରିମ ଖାଉଛୁ, ସେମାନଙ୍କ ମୁଣ୍ଡରେ ଖୁର ବୁଲେଇ ଦେବୁ, ଅସୁବିଧା କଣ?
ଦେଖିଥିଲେ?
ଦେଖିକି ଆସିଯିବା ସନ୍ଧ୍ୟାରେ।
ଦେଖିଥିବେ କାଳେ କାହିଁ ନା ତମର।
ତୁ ଗୋଟେ କାମ କରେ, ଗୀତା ଦୀପଦ ଗାଇକି ଶୁଣା, କାଳେ ତ ଭୟ ଶୁଣି ଖୋଲିଦବୁ।
ମୋ ଘର ଭିତରେ କିଏ ସେ ଅଛ ହି କବାଟ, ମୋ ଘର ଭିତରେ କିଏ ସେ ଅଛ ହି କବାଟ, ତମେ ଯଦି ମୋର ଡାକିଲି, ଏତେ ହାଲିଆ ହେଇକି ଗୀତ ଗାଇଲି, କିନ୍ତୁ କେହି କବାଟ ଖୋଲିଲେନି।
ହଁ। ହଁ, କେହି ଖୋଲିଲେନି। ତୁ ଗୋଟେ କାମ କରେ, ବାଡ଼େଇକି ଭାଙ୍ଗିଦେ କବାଟ, ଭାଙ୍ଗିଦେ ଆଉ ରଖିନା।
ଭାଙ୍ଗିଦେବି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ ସାନ୍ତେ ମ।
ହଁ। ହଁ ମ।
ଜାଣିଲ?
କଣ?
କିଏ ଗୋଟେ କବାଟ ଭାଙ୍ଗିକି କିଏ ଗୋଇଠାରେ ପକେଇ ଦେଇକି କୁଆ ପଳେଇଲା ନା କଣ କହିଲ?
ଆରେ ସନା, ଦେଖେ ଭୂତ ଫୂତ କିଏ ଗୋଟେ ହେଇଥିବ ଦେଖେ।
ଆଜ୍ଞା। କଣ କହିଲ? କଣ କହିଲ?
ଆରେ ଭୂତ ଫୂତ ତ ଘରେ କହିଥିବ, ଟିକେ ଦେଖେ ଆଗ।
ଏ ମୁଁ ତ ଭୂତ, ପୁଣି ମୋ ଘରେ ଭୂତ।
ଆଉ ତା ଦେଖେ ଆଗ ଦେଖେ।
ହଉ ଦେଖୁଛି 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 ଦେଖୁଛି। ବୁଝିଲ ସାନ୍ତେ?
ହଁ।
ଏ ଭୂତ ନୁହଁ କି କିଛି ନୁହଁ।
ଆଉ କିଏ?
ଏ ଜାଣିଛ କିଏ? ଅଙ୍ଗନବାଡି ଦିଦି।
ଆରେ ସନା, ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିକି ରେ?
ଆଜ୍ଞା। ହଁ, ଆସିବେ ଆସିବେ, ଆମେ ଆଗରୁ ଜାଣିଛୁ ହେବେ ଯେ କଥାଟା ହେଇଛି।
କାହିଁକି?
ହଁ, ଆମ ଭିତରି କଥା ଜାଣିଲ କି?
ହଁ।
ମୁଁ ଆର ପାଳି ଯାଇଥିଲି ଅଙ୍ଗନବାଡିକି।
ହଁ। ହଁ। ହଁ।
ଯଦି ଯାଇଥିଲି, ସେ ଦିଦି କଣ ଦେଲେ ଜାଣିଛ? ଛତୁଆ ଦେଇଥିଲେ, ଅଣ୍ଡା ତକ ଥିଲା ବୋଧେ, ଅଣ୍ଡା ଆଣିକି ଆଇଛନ୍ତି ଆଉ।
ତୋ କହିବା କଥା ହେଲା ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି।
ହଁ, ଠିକ କଥା। ହଉ ସାନ୍ତେ, ଦେଖ ପଚାରିଆ।
ହଁ, ପଚାରେ।
ହଁ, ତାଙ୍କର କୋଉ ଗାଁ? ଆଚ୍ଛା ଦିଦି, ତମର କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକାକ ମୋ ଗାଁ ପଚାରିଲାଣି।
ଇଏ ବୋପା, ଦେଖେ ତାକୁ। ଏ ଆରେ ଘରେ ନ ପଶୁଣୁ ଚାଳ ବାଜିଲାଣି, ଶୋଧିଲାଣି।
ସନା, ଦେଖିକି କାରବାର କରିବୁ ହେଲା, ଘରେ ନ ପଶୁଣୁ ଚାଳ ବାଜିଲାଣି, ଆଗକୁ ଆଉ କଣ କଣ ବାଜିବ।
ଆଜ୍ଞା। ହଁ ହଁ ହଁ, ହଉ ହଉ।
ଏଇଠି ତମ ଗାଁ କୋଉ ଗାଁ କହିଲ?
ଇଏ ବୋପା, ଦେଖେ ତାକୁ। ହେ ସାନ୍ତେ, ଦେଖୁଛ, ମୁଁ କହିଲି ଏତିକି ହଉ, ସିଏ ଏତିକି ବାଟ ଗଲାଣି ଜାଣିଲ।
ହଁ। ହଁ।
ମୋ ଗାଁ ପଚାରିଲାଣି, ମୋ ଗାଁ ନା।
ଆରେ ସନା, ସାତରେ ଗାଁ ମୁଣ୍ଡ ଆଡେ ଶୋଇଛନ୍ତି ବୁଝିଲୁ, ତୋ ଗାଁ ନା ପଚାରିଲେ କହିଦଉନୁ।
ହଁ ହଁ, କହିବା ନା ଆଉ କଣ ଗାଁ ନାଁଟା କହିବିନି? କହୁଛି। ଆଚ୍ଛା ଦିଦି, ଜାଣିଲ, ମୋ ଗାଁ ହଉଛି ବଳଦିଆ ନୂଆ ଗାଁ।
ଏ ମା, ଏବେ ମୋ ଶ୍ୱଶୁର ଘର ଗାଁ। ଏଇଠି ତମ ନାଁ କଣ କହିଲ?
ହଁ, ନାଁ ବି ଆହୁରି ପଚାରିଲାଣି ସାନ୍ତେ।
ସନା, ଡେରି କରନା, କହିଦେ।
ହଁ, କହିଦେବି। ହଉ ଦିଦି, ମୋ ନାଁ ଶୁଣିବ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏ ମା, ଇଏ ବୋଧେ ମୋର ସିଏଲ ମା, ମୁଁ ଟିକେ ଯାଇ ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି। ଏଇଠି ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ, ହଉ ହଉ ହଉ।
ଏଇଠି ଯାହା ହବା କଥା ହେଲା, ତମକୁ କିଛି ବିସ୍କୁଟ ହଉଛି।
ହଁ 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 ହଁ, ହେଲୁ ହେଲୁ। ଏ ବିସୁକୁଟୁ ହଉଛି। ସାଲା ଗୋଇଠା ମାଇଲା ଆଗ ପଛେ ବିସୁକୁଟୁ ଦେଖଉଛି। ବିସୁକୁଟୁ ଛଡେଇ ଦେବି ତୋର ସାଲା।
ଆରେ ସନା, ଆରେ କଣ ନଜାଣି ନ ଶୁଣିକି ଆଗ ବାଡେଇ ପକେଇଲୁ କଣ ପାଇଁ?
ଆଜ୍ଞା। ଆଗ କାହିଁ ଗୋଇଠା ମାଇଲା ବେତେ, ବିସୁକୁଟୁ ପଛେ ହଉଛି।
ଆରେ ସନା, ସନା, ପିଲାଟା ଇଆଡେ ଛଟପଟ ହେଲାଣି, ପଇସା କଣ ହବ ପିଲାକୁ ଦେଖ।
ଆଜ୍ଞା। ହଉ, ଦେଖୁଛ ତ ଆଉ
ତୁ ଯଦି ଏମିତି ବାଡେଇବୁ ସେ ମରି ଫରି ଯିବ, କଣ ହବ ଜାଣିଛୁ ଅବସ୍ଥାଟି?
କଣ ହବ, କଣ ହବ କହିଲ ମତେ?
ସନା, ଆଗ ଠିକ ସେ ଦେଖ ସେ ତୋ ସ୍ତ୍ରୀଟି
ହଁ, ମୋ ସ୍ତ୍ରୀ ମୁଁ ଆଉ ଦେଖିନି ଏପର୍ଯ୍ୟନ୍ତ, ତମେ ବେଶୀ ଦେଖିଦେବନି।
କାହିଁ ମୋର ଟିକେ ଡାଉଟ ହଉଛି।
ହଁ, ଯାହା ତମ ଡାଉଟ ତମ ଘରେ ରଖ।
କାହିଁ ଜାଣିଛୁ?
ହଁ
ସେ ସନ୍ଧ୍ୟାଳିଆ କୁଆଡେ ଯାଉଛି ବୁଝିଲୁ କି?
ହଁ
ସନ୍ଧ୍ୟାଳିଆ କୁଆଡେ ଯାଉଛି, ଚିକଣ ବାକଣ ହେଇ କୁଆଡେ ଯାଉଛି,
ହଁ ହଁ, ହାତୀ ବନସ୍ତରେ ବୁଲିଲେ ବି ରଜାର।
କିନ୍ତୁ ସକାଳୁ ଫେରିଲା ବେଳକୁ ନୁହଁ କି ହାର ମାଳ ଲୁଗା ପଟା ଗୋଛା ଗୋଛା ଆଣୁଛି, କିନ୍ତୁ ଗାଲ ଦିଟା ନାଲି କରିକି ଆଉଛି।
ହଁ ହଁ, ହେଲେ କଣ ହେଲା କି, ଯୁଆଡେ ବୁଲିଲେ ପୁଣି ମୋରି ପାଖକୁ, ମୋ ଜିନିଷ ମୋ ପାଖକୁ ଆସେନା, ତମ ପାଖକୁ ଯିବ। ଭଲ କହୁଛ ଆଉ।
ତୋ ସ୍ତ୍ରୀଟି ଦେଖ ଟିକେ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ତତେ କେତେ ଖୋଜି ଖୋଜି ହାଲି ଆଇଲି, ଭାଇକି ପଚାରୁନୁ।
କେଜାଣି ବାଡ଼ିକା ତ 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ?
ତୋର 20 ଘଇତା ଯୋଉ ଅଛି ହେଇଟା କହୁନୁ, ମୋଟା ତତେ ଦେଖାଯାଉଛି।
ସତରେ ଖୋଜୁଥିଲା?
ଆଉ ଜାଣିଲି ତ ଖୋଜି ଖୋଜି କହିଲି ବା ଭାଇକି ସାକ୍ଷୀ ଗଲି।
ସତରେ ଖୋଜୁଥିଲା?
ଆଉ
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ, ହଉ ହଉ,
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ
ଏଇଠି ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ, ହଉ ହଉ ହଉ, ହଁ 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 ହଁ, ହେଲୁ ହେଲୁ।
ଏଇଠି ଯାହା ହବା କଥା ହେଲା, ତମକୁ କିଛି ବିସ୍କୁଟ ହଉଛି।
ଏ ବିସୁକୁଟୁ ହଉଛି ସାଲା, ଗୋଇଠା ମାଇଲା ଆଗ ପଛେ ବିସୁକୁଟୁ ଦେଖଉଛି। ବିସୁକୁଟୁ ଛଡେଇ ଦେବି ତୋର ସାଲା।
ଆରେ ସନା, ଆରେ କଣ ନ ଜାଣି ନ ଶୁଣିକି ଆଗ ବାଡେଇ ପକେଇଲୁ କଣ ପାଇଁ?
ଆଜ୍ଞା, ଆଗ କାହିଁ ଗୋଇଠା ମାଇଲା ବେତେ, ବିସୁକୁଟୁ ପଛରେ ହଉଛି।
ଆରେ ସନା, ସନା, ପିଲାଟା ଇଆଡେ ଛଟପଟ ହେଲାଣି, ପଇସା କଣ ହବ ପିଲାକୁ ଦେଖ।
ଆଜ୍ଞା, ହଉ, ଦେଖୁଛ ତ ଆଉ
ଆଉ ତୁ ଯଦି ଏମିତି ବାଡେଇବୁ ସେ ମରି ଫରି ଯିବ, କଣ ହବ ଜାଣିଛୁ ଅବସ୍ଥାଟି?
କଣ ହବ, କଣ ହବ କହିଲ ମତେ?
ସନା, ଆଗ ଠିକ ସେ ଦେଖ ସେ ତୋ ସ୍ତ୍ରୀଟି
ହଁ, ମୋ ସ୍ତ୍ରୀ ମୁଁ ଆଉ ଦେଖିନି ଏପର୍ଯ୍ୟନ୍ତ, ତମେ ବେଶୀ ଦେଖିଲେ ମନୁ।
କାହିଁ, ମୋର ଟିକେ ଡାଉଟ ହଉଛି।
ହଁ ହଁ ହଁ, ଯାହା ତମ ଡାଉଟ ତମ ଘରେ ରଖ।
କାହିଁ ଜାଣିଛୁ?
ହଁ
ସେ ସନ୍ଧ୍ୟାଳିଆ କୁଆଡେ ଯାଉଛି ବୁଝିଲୁ କି?
ହଁ
ସନ୍ଧ୍ୟାଳିଆ କୁଆଡେ ଯାଉଛି, ଚିକଣ ବାକଣ ହେଇ କୁଆଡେ ଯାଉଛି,
ହଁ ହଁ, ହାତୀ ବନସ୍ତରେ ବୁଲିଲେ ବି ରଜାର।
କିନ୍ତୁ ସକାଳୁ ଫେରିଲା ବେଳକୁ ନୁହଁ କି ହାର ମାଳ ଲୁଗା ପଟା ଗୋଛା ଗୋଛା ଆଣୁଛି, କିନ୍ତୁ ଗାଲ ଦିଟା ନାଲି କରିକି ଆଉଛି।
ହଁ ହଁ, ହେଲେ ହେଲେ କଣ ହେଲା କି, ଯୁଆଡେ ବୁଲିଲେ ପୁଣି ମୋରି ପାଖକୁ, ମୋ ଜିନିଷ ମୋ ପାଖକୁ ଆସିନା, ତମ ପାଖକୁ ଯିବ। ଭଲ କହୁଛ ଆଉ।
ତୋ ସ୍ତ୍ରୀଟି ଦେଖ ଟିକେ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ତତେ କେତେ ଖୋଜି ଖୋଜି ହାଲି ଆଇଲି, ଭାଇକି ପଚାରୁନୁ।
କେଜାଣି ବାଡ଼ିକା ତ 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ?
ତୋର 20 ଘଇତା ଯୋଉ ଅଛି ହେଇଟା କହୁନୁ, ମୋଟା ତତେ ଦେଖାଯାଉଛି।
ସତରେ ଖୋଜୁଥିଲା?
ଆଉ ଜାଣିଲି ତ ଖୋଜି ଖୋଜି କହିଲି ବା ଭାଇକି ସାକ୍ଷୀ ଗଲି।
ସତରେ ଖୋଜୁଥିଲା?
ଆଉ
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ, ହଉ ହଉ,
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ
ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସାନ୍ତେ, ତା ବୋଉକୁ କଣ କାଣ୍ଡସର ସାପ ନା କଣ କହୁଛି, ମୁଁ କିଛି ବୁଝିପାରିଲିନି।
ହଁ। ସନା।
ଆଜ୍ଞା।
ଆରେ ସେଟା କାଣ୍ଡସର ନୁହଁ ରେ।
ଆଉ କଣଟେ?
ସେଟା କ୍ୟାନ୍ସର।
କ୍ୟାନ୍ସର?
ହଁ।
ତୋତେ ବି ସେ ବିଷୟ ଜଣା ନାହିଁ ନା ମୋତେ ଜଣା ନାହିଁ? ତୁ ଯାହା କହିଲୁ ମୁଁ ସେଇଆ କହିଲି। ମୋର କିନ୍ତୁ ତୋ କଥାରେ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ?
ନା।
ତମର କଣ କଲେ ବିଶ୍ୱାସ ହବ କହିଲ?
କଣ କରିପାରିବୁ ଦେଖି କଲୁ।
ଏଇଠି।
ହଁ।
ତମ ମୁଣ୍ଡ ଛୁଉଁଛି?
ହଁ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି?
ହଁ।
ତମ
ସନା କିରେ?
ସାନ୍ତେ।
ଆରେ କଣ ତଳେ ପଡିକି ଛଟପଟ ହଉଥିଲୁ ନା ଶୋଇଥିଲୁ?
ଛଟପଟ ଛଟପଟ ଜାଣିଲ?
କାଇଁ, କଣ ଅସୁବିଧା ହେଲା?
ଏ ହେଇଛି କହୁଛି, ଇଏ ଶାଳୀ ମାଇକିନା।
ହଁ।
ଏ ଜାଗା ଜାଗା ମାନେ ସବୁଆଡେ ଗୋଡକୁ ଚଲଉଛି ଜାଣିଲ ସାନ୍ତେ?
କାଇଁ, କଣ ହେଲା କି?
ମୋର ଫାଟି ଯାଇଥାନ୍ତା।
କଣ?
କଣଟେ?
ହଁ।
ଜଳ ଭଣ୍ଡାର।
ଜଳ ଭଣ୍ଡାର।
ଅଳପକେ ରହିଗଲା।
ରହିଗଲା ତ?
ରହିଛି ରହିଛି, କିଛି ହେଇନି ଆଘାତ ଫାଘାତ।
ତୋ ଭାଗ୍ୟ ବହୁତ ଭଲ।
ଠିକ କଥା କହିଛନ୍ତି।
ସନା।
ଆଜ୍ଞା।
ଇଏ କଣ ଥିଲା କହିଲୁ?
ହଁ।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ।
କଣ ହଁ?
ଆଉ ତମେ ଯାହା କହିଲ ତମ କଥାରେ ମୁଁ ହଁ କଲି, ମୁଁ କଣ କରିବି? ମୁଁ ତ ମୂର୍ଖ ଲୋକ, ତମେ ଯାହା କହ ମତେ ପାଳି ଧରିବି।
ମୁହଁକୁ ଲଜ୍ଜା ନାହିଁ ସନା।
ଆଜ୍ଞା।
କଥାରେ ନାହିଁ, ମାଇକିନା ଗଲେ ଗ୍ରୁପ ଅଣ୍ଡିରା।
ହଁ। ହଁ। ଚୁପ୍।
ତୋ ଭାଗ୍ୟଟି ସେଇଆ।
ହଉ, କଣ ହେଲା କି?
ତୋ ଛେଲି ଡାଇନା ତାରିବ।
ଉତାରିବ? ହଁ, ହଉ, ଦେଖିବା କିଏ କାର ଉତାରୁଛି। ଦେଖାଉ କେତେ ତୋର ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିଭ, ଶୁଣ ଚତୁର ପିଲା ଶୁଣ।
ହଁ, କହିଲୁ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପରା ତୋର। ରଜ କର, ଆରେ ରଜ କର, ତୁ ପାଟି ବନ୍ଦ କର ବାଡ଼ି।
ତୋର କଣ ଲାଗିଲା ଗଳି ପଇଲୁ?
କିରେ ସନା?
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା, କଣ ପବନ?
ରହ, ମୁଁ ଆଜି ଗୋଟେ ନମ୍ବରଟେ ପାଇଛି, ଖାଲି ଚାଇଁ ଚାଇଁ ଲାଗୁଛି ଜାଣିଲ?
ଆରେ କଣ ଲମ୍ବାଟେ କିରେ?
ହେଇଠି ଦେଖୁନା, ଏଇ ଯୋଉଟା ପବନ କରୁଛି ମ।
ପଙ୍ଖା?
ହଁ, ହେଇ ଗୋଟାକ।
ପଙ୍ଖା ପବନ ଦଉଥିଲା ତତେ ସିଏ?
କହନା ମ, ଏତେ ଯୋଉ ହାଲିଆ ହେଲିଣି ବୁହେଲା ଏପଟ ଏପଟ ହେଇକି ଟିକେ ଭଲ ଥଣ୍ଡା ଲାଗୁଥିଲା।
ତୋ ମୁହଁକୁ ଲଜ୍ଜା ନାହିଁ ସନା।
ମୁଁ କଣ କରୁଛି କି?
ତୁ ହଉଛୁ ଗୋଟେ ପୁରୁଷ ଜାତି ପାଇଁ କଳଙ୍କ।
କଣ ପାଇଁ? ଭଲ କଥା କହୁଛ ଆଉ।
ହଲାହଲି
ସାନ୍ତେ।
ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଏସି ଦବା ଆହୁରି ଆହୁରି ତ ଭିଡ଼ ହବ। ଏଇ ଶାନ୍ତକ ବୋଲରେ ତୁ ଖାଲି ପବନ ଉପରେ ପବନ ଦଉଛୁ, ଜଣା ପଡିଗଲାଣି।
ଆରେ କଣ ଘୁଞ୍ଚିକି ପଳେଇଲୁ ତ ସନା?
ହଁ, ମୁଁ ଯିବିନି। କଣ ହଉଛି ମୁଁ ଜାଣୁଛି ନା ତମେ ଜାଣୁଛ? ଆଉ
କଣ କୋଲ୍ଡ ଅଧିକ ହେଇଗଲା କି?
ବେଶୀ ହେଇଗଲାଠୁ ଏସନ ଫୁଲିଆ ହବ, ଆଉ ଆସିପାରିବିନି ଜଣା ପଡ଼ିଲାଣି ତମେ ଯାହା କହୁଛ। ଆସନ ଦଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ହଉ, ହଁ ହଁ, ତାଙ୍କର ଆଉ ଅଛି ଯିବୁ। ଯଦି କହିଥାନ୍ତୁ କୁଆ ଗଲା ଏଇ ଭାଇ ସାଙ୍ଗରେ ହେଲେ ଯାଇଥାନ୍ତୁ, ମୁଁ କହିଥାନ୍ତି ଠିକ କଥା।
ଶୁଣିବା। ବାପା ଘର ଗଲି ଝିଅ ଦୋଚାରି କେମନ୍ତେ ହୋଇଲା କୁହ, ରଜ କର ଆରେ ରଜ କର, ପଡୁ ପଡୁ ତୋର ପୋଡା ମୁହଁ ବାଡ଼ି।
ଲମ୍ବାରେ ପାଇଛି ତଳୁଛୁ ଆଉ
ତମେ ଛୋଟିଆକୁ ଧରିଛ
ସେ ଏତେ କଥା ଛାଡ଼େ, ଯାହା ପଡ଼ିଗଲା। ଶୁଣିଲୁ ଶୁଣିଲୁ ଶୁଣିଲୁ। ଆଚ୍ଛା, ଏଇ ଶାଢ଼ୀଟା କୋଉଠୁ ଆଣିଛୁ କିଲୋ?
ଏ ବାଡ଼ିକିଆ ମନୁଆ ବାଡ଼ି, ମଦୁଆ ବାଡ଼ି।
ଦେଖ, ମୁଁ କଣ କହିଲି, ସେ କଣ କହ।
କିରେ ସନା, କଣ ଖାଲି ଝାଡି ପକଉଛି?
ଆଜ୍ଞା, ଦେଖୁନ, ମୁଁ କହିଲି ଆରେ ଶାଢ଼ୀଟା କୋଉଠୁ ତୁ ଚିକିମିକିଆଟା ଆଣିଛୁ? ମୁଁ ଏଇ କଥା କହିଲି, ସେ ମତେ କେତେ କଣ କହିକି ଆହୁରି ଝାଡ଼ି ହେଲାଣି। ଜାଣିଲ ସାନ୍ତେ?
ସନା, ସେ କିଏ ଯାହା କହିଲୁ?
ହଁ
ଭାରତ ବିଶ୍ୱ ସୁନ୍ଦରୀ, ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ, ଇଣ୍ଡିଆ ବାଲି
ସନା, ପଇସା କଣ ହବ?
ପିଲାକୁ ଦେଖ, ମୁଁ ଜାଣିଛି।
ପିଲାକୁ ଦେଖ।
ହଉ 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 ହଉ। ଏ ଦେଖୁଛ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ସିଏ କିନ୍ତୁ ହଉ ଟିକେ ଶୁଖିବା ବାସ୍ନା ନାହିଁ।
ହଁ,
ଭଲ ବୋବୁ। ଏ
ଆରେ ସନା, ଆରେ ସୁମନର ଶାଗ ଖାଇଗଲେ।
ଏଟା ଯାଉନି ହେଇଆଡ଼େ ତ ସୁମନ ପାଖକୁ, ଆଉ କଣ କରିବା? ତା ଭାଗ୍ୟଟା ଆଜି ଭଲ ଅଛି। ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲାଜୁକି। ଭଲ ଡେଇଁକି ଆସୁଛୁ ଯେ ମାନିଲି।
ଏ ଗାଈ କାର?
ଶୁଣିବା, ସାଟା କୋଉଠୁ ଆଣିଛି?
ହଁ
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲା ମୋ ପାଇଁ।
ହଁ ହଁ, ଆଣିଥବ ଆଉ। ଆରେ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ ରଜ?
ଶୁଣିବା।
ହଁ,
କଣ ମ ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କର ଆରେ ରଜ କର, 10 ମାସ ବନ୍ଦୀ କରିଥିଲା ରଜ।
କହୁନୁ। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ତୁ ତାଙ୍କ କଥା ମୋ ଆଗରେ କହୁଛୁ? ସ୍ୱର୍ଗକୁ ଲେସେଡ଼ି ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ, ତୁ ତାଙ୍କ କଥା ମୋ ଆଗରେ କହିଲୁ?
ଏ ନକଲି
ତୁ ତ ଯାହା କଲୁ କଲୁ, ସେଠୁକୁ ମୋର ନେଇଗଲୁ।
ନକଲି ଦର୍ଶନ ଅସଲି ନକଲି ବାଡ଼ିକା ମୋ
କଣ ହେଲା ଦେଖିଲୁ ନାକୁଟା
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତହିଁ କନରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ବାଳି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଖସା।
କୁଆଡେ ଖସେଇଆ?
ଦେଖୁନୁ କେତେ ଉପରେ ଥିଲା।
ହଲା ହଲି,
ହଁ ଶାନ୍ତି।
ଏଟା କିଏ?
ଆରେ ତମେ କିଏ କିରେ?
କଣ ତୁ ଆଣିଛି ଭଲ ସଲେ ସତରିକେ ଯାଇ ଧରିକି ପଳେଇ ଆଇଲି, ପୁଣି ପଚାରୁଛୁ କିଏ?
ଇଏ ପରା ମୋ ପୁଅ ଆଉ ଝିଅ।
କିଏ?
ପୁଅ ଆଉ ଝିଅ।
କଣ ଏଇନା ବାଡ଼ିଆ ପିଟୁଥିଲା ଘଇତା ମା ବି ବାନ୍ଧୁ ବାନ୍ଧୁଣି, ଏଇଟା କୁଆଡେ ଆସିଲେ?
ଧରମ ଭାଇ, ଧରମ ଭାଇ,
ସନା ସୁମନ ଆଡୁ
ଏଇଟା ନ ପଶିଗଲା ତାଠୁ ନ ହେଇଛି
ତୁ ଆଜୁ
ନଣ୍ଡା ଭାଇ ତା ଆଡୁ
ତୋର
ନାଇଁ।
ସନା
ହଁ,
ରଙ୍ଗନାଡ଼ି ଯାଉଛ? ଶୁଣ ଇଆଡ଼େ ଉଣ୍ଡୁନ।
ଏଇ ଶୁଣି ଶୁଣି, ବୋଉ କଣ କହୁଛି?
ଦି ଜଣ ଦି ଜଣ ଅଙ୍ଗନବାଡ଼ି ଯାଉଛ?
ସନା
ହଁ
ଆଉ ତାହେଲେ ଶୁଣ, ତମେ ଭାତ ଡାଲି ଖାଇବ ଆଉ ଅଣ୍ଡା ଦିକ ମୋର।
ଛାଞ୍ଚ ତୋର।
ସାନ୍ତେ, ଦେଖ କଣ କହୁଛ, ଟିକେ ଭଲରେ କହିବ କହିବ। ଏଇ ପୁଚୁ ପୁଚୁ କଲେ ମତେ ମୁଁ ଜାଣିପାରିବି।
ଆରେ ମୂର୍ଖ, ଛାଞ୍ଚ ତୋର ମିସ୍ତ୍ରୀ।
ମିସ୍ତ୍ରୀ ଅଲଗା କଣ ମୁଁ ଏଇଟା ଜାଣିନି? ହଁ, ଭଲ କଥା, ମୋ ସ୍ତ୍ରୀ କଥା ମୁଁ ଜାଣିନି, ବେଶୀ ଜାଣିବି। ହଁ, କହ କହ।
ଶୁଣ, ସବୁ ଅଙ୍ଗନବାଡ଼ି ପଳେଇବ। ଆଉ ଯଦି ପଚାରିବେ ମୁଣ୍ଡ କାହିଁ କୁଣ୍ଡେଇନ, କହିବ ମୋ ବୋଉ ନୁହଁ, ବାପାକୁ ତଡ଼ତଡ଼ିଆ ପିଟୁଥିଲା ତ ଟାଇମ୍ ହେଲାନି।
ଇସ୍, ଆଉ କାଖେଇ ଦେ, କାଖେଇ ଦେ।
ହେଲା
ହଁ ହଁ ହଁ, ଡାକେ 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 ବୋଉ ପରା,
ଡାକେ। ଆରେ ଡାକି ଦଉନୁ।
ଡାକେ ଡାକେ ବାପା ଡାକେ।
ତୁ ଡାକିବୁ।
ହଁ, ଇଏ ବଡ଼ ଝିଅଟା ଡାକିବ।
ଡାକି।
ଆରେ ଏମିତିଆ ବୋଉ ପାଉଛ, ଡାକୁନ ତମେ। ଛି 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 ଛି, ପିଲା ଗୁଡ଼ା କିଛି ଜାଣିପାରୁନାହାନ୍ତି।
ଡାକୁନ। ଆରେ ଡାକୁନ, ହସୁଛୁ କଣ?
ଡାକିଲା। ଏ ଏ ଏ ଝିଅ, ଏ ଟିକେ ଠିଆ ହେଲୁ, ମୋ ମାଟା ଶୁଣିଲୁ? ଶୁଣି, ଏ ଏ ଏଇଠି ଏଇଠି ଶୁଣି, ତୋ ବାପାକୁ କହିବୁ ହେଲା, ପୁରୁଣା ବୋଉକୁ ଛାଡ଼ିକି ନୂଆକୁ ନଗଦ ନବ। ହଁ, ମୁଁ ଆଗୁଆ ଝିଅ ଛାଡ଼ିବି ତାକୁ।
ବାଡ଼ିକେ ତୋ କଥା କେହି ଶୁଣୁ।
କିଏ ନ ଶୁଣେ, ସମସ୍ତେ ଶୁଣୁଛନ୍ତି ବୋଲା, କିଏ ଶୁଣୁ?
ଏଇ ଯୋଉ ପଳେଇଲେ
ଆଉ ପଇସା କଣ ହବ? ଚେହେରା ଦେଖ।
କହିଲେ ହବ।
ହଁ, ଶୁଣ ୟାର, ଛିଟି କଣ ଯାଉଛି ଇଆଡ଼ା ଇଆଡ଼ା ଇଆଡ଼ା। ଆଉ ଯାହା ତ ହେଲା ହେଲା ହିଁ। ଏ ସମସ୍ତେ ଦେଖିକି ଯାହା ହସିଲେଣି ହସିଲେଣି, ଯାହା କଲେଣି, ଆମେ ତ ସେବା ସେବା କରିଛେ। ଆଉ ଲୁଗାପଟା ମାଗେ, ଦକ୍ଷିଣା ମାଗେ, ଯିବା, ଆଉ କାହିଁ ଡେରି କରିବା, ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ।
ସାନ୍ତେ ବୋଧେ ଶୁଣି ପାରୁନାହାନ୍ତି। ଗୋଟେ କାମ କରିବା, ଆଗ ଶୁଣି ଶୁଣି, ମୋ ଆଡ଼େ ଶୁଣି ଚା ଯିବା। ସାନ୍ତେ ନେଇକି ଆମ ଘର ଦେଇକି ସେ ନହେଲେ ଚା ତାଙ୍କ ଘରକୁ ଯିବା। ସେଠି ନ ଶୁଣି ତାଙ୍କ ଘରକୁ ଯିବା। ଚା।